ଅନ୍ୟ ଖବରକୁ ଆସିବା। ବିବାଦରେ ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ତୁଳନା କରି ସମାଲୋଚନାର ଶିକାର ହୋଇଛନ୍ତି ରାଜ୍ୟପାଳ। ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ମୋଦିଙ୍କଠାରେ ତିନୋଟି ବିଶେଷ ଗୁଣ ରହିଛି। ଭଗବାନ କୃଷ୍ଣଙ୍କ ସହ ତୁଳନା କରି ଗଣେଶୀ ଲାଲ କହିଛନ୍ତି, ମୋଦିଙ୍କ ପୂର୍ବରୁ ଛତ୍ରପତି ଶିବାଜୀଙ୍କ ପାଖରେ ଏହି ତିନୋଟି ବିଶେଷ ଗୁଣ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ମୋଦି ଏବଂ ଶିବାଜୀ ଜଣେ ଲେଖାଏଁ ଭଲ ସଂଗଠକ, ଭଲ ସେନାପତି ଏବଂ ଭଲ ପ୍ରଶାସକ। ରାଜ୍ୟପାଳ ଗଣେଶୀ ଲାଲ କହିଛନ୍ତି, 324 ବର୍ଷ ପୂର୍ବରୁ ଶିବାଜୀ ତାଙ୍କ ସଂଗଠନ ଓ ସେନାକୁ ଭଲ ଭାବରେ ପରିଚାଳନା କରୁଥିଲେ। ସେଥିପାଇଁ ସେ ପ୍ରଜାଙ୍କ ନିକଟରେ ଜଣେ ଭଲ ପ୍ରଶାସକର ପରିଚୟ ଦେଇପାରିଥିଲେ। ମୋଦି ନିଜକୁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ଜଣେ ସେବକ ଭାବେ ଅଭିହିତ କରିଛନ୍ତି। ମୋଦିଙ୍କ ପିଲାଦିନର କାହାଣୀ ଉପରେ ପର୍ଯ୍ୟବେସିତ ଚଳଚ୍ଚିତ୍ର ଚଲୋ ଜିତେ ହେ ନିକଟରେ ରିଲିଜ୍ ହୋଇଛି। ଏ ଫିଲ୍ମ ପ୍ରଦର୍ଶନ ଦେଖିବା ପରେ ରାଜ୍ୟପାଳ ଗଣେଶୀ ଲାଲ ଏଭଳି ପ୍ରତିକ୍ରିୟା ଦେଇଛନ୍ତି।
कि वो वास्तव में चलता फिरता स्वामी रामतीर्थ के शब्दों में भारतवर्ष है। सांस ले तो लगे कि भारतवर्ष सांस ले रहा है। इस प्रकार का चैतन्य निर्माण करने का अगर किसी व्यक्ति को श्रेय जाता है, केवल हिंदुस्तान में ही नहीं पूरे विश्व में अगर किसी को जाता है, तो अपने देश के माननीय प्रधानमंत्री जो प्रधान सेवक बनकर उपस्थित हैं उनको जाता है।